ସମସ୍ତଙ୍କୁ ଜୟଗୁରୁ। ଶୀତ ଦିନରେ ଫୁଲ ଫଳ ବହୁତ ଭଲରେ ହେଇଥାଏ, ବହୁତ ସହଜରେ ହେଇଥାଏ, କାହିଁକିନା ଆମର ହ୍ୟୁମିଡ଼ିଟି ଠିକ୍ ଥାଏ। ପନିପରିବା ବି ବହୁତ ଭଲ ହେଇଥାଏ। ପ୍ରତ୍ୟେକ ଗଛରେ ସବୁ ଏବେ ଫୁଲ ଆସିଯାଇଛି। ଦେଖନ୍ତୁ, ଯେଉଁ ଲଗେଇଥିଲି କୋବିଟା ମାସେ ଖଣ୍ଡେ ହେଇଯିବ ବୋଧେ ଲଗେଇଲେଣି। ଏଇ ଯେଉଁ ଶାଗ ଗଛଟା ପୁରା ଲାଲ, ଭାରି ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ନୂଆ ଆସିଛି, ଆରମ୍ଭରୁ ଶେଷ ଯାଏ ମୋ ଭିଡ଼ିଓଟିକୁ ଦେଖିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ଗଛରେ କେତେ ବଡ଼ ବଡ଼ ଫୁଲ ଆସିଯାଇଛି। ଆଉ ମୁଁ ତ ଏଥିରେ ଶାଗ ବୁଣିଥିଲି, ପ୍ରଥମେ ଶାଗ ବୁଣିଥିଲି, ତାପରେ ସେଇଦିନ ହିଁ ଶାଗ ବୁଣି ସାରିବା ପରେ ହିଁ କୋବି ଗଛ ଚାରା ଗୁଡ଼ା ମୁଁ ନିଜେ ପକାଇଥିଲି, ସେ ଚାରାକୁ ଲଗେଇଥିଲି। ଆଉ 20-25 ଦିନ ଖଣ୍ଡେ ହେଇଯିବ ବୋଧେ ହୁଏ। ହଁ, 20-25 ଦିନ ହେଇଯିବ। ତ ବର୍ତ୍ତମାନ ମୋତେ ଶାଗ 4-5 ଥର ମୁଁ ନେଇଯାଇଛି। ଆଜି ଲାଷ୍ଟ ଟାଇମ୍ ପାଇଁ ସବୁତକ କାଢ଼ିବାକୁ ପଡ଼ିବ, କାହିଁକିନା ଯେହେତୁ ଗଛରେ ଏତେ ବଡ଼ ବଡ଼ କଢ଼ ଫୁଲ ଆସିଗଲାଣି। ତେଣୁ ଯଦି ମୁଁ ଭିଟାମିନ୍ସ କିଛି ଦେଲି ବା କିମ୍ବା ଖତରେ ଲିକ୍ୱିଡ଼ ଦିଏ କିମ୍ବା ଖତ ସାର ଯାହା ବି ଦିଏ, ତ ଶାଗ ସବୁ ହିଁ ନେଇଯିବ। ବର୍ତ୍ତମାନ ଯେହେତୁ ତା'ର ଫୁଲ ଧୀରେ ଧୀରେ ହେଇ ଆସିଲାଣି, ସବୁ ବଡ଼ ହେବା ପାଇଁ ହେଲେ ତାକୁ ଭିଟାମିନ୍ ଦରକାର। ଆଉ ଠିକ୍ ପରିମାଣରେ ତାକୁ ଭିଟାମିନ୍ଟା ନଦେଲେ ଭଲ ହେବନି ଫୁଲ। ଆଉ ବିଶେଷ କରି ପ୍ରତ୍ୟେକ ଗଛ ପାଇଁ ଦରକାର ଆମକୁ ଭଲ ସନଲାଇଟ୍ ହେଇଥିବ ଆଉ ଭୁରଭୁରି ମାଟିଟା ହେଇଥିବ। ଆଉ ଭୁରଭୁରି ମାଟି ହେବା ପାଇଁ ମୁଁ ତ କହିଥିଲି, ଆପଣମାନଙ୍କୁ ଦେଖେଇଛି, ଧାନର ଅଗାରି ଯେଉଁ ଧାନରୁ ବାହାରେ ସେଟା ହେଉ କିମ୍ବା ଶୁଖିଲା ପତ୍ର ଗୁଣ୍ଡ ହେଉ, ଏସବୁ ଦେଲେ ମାଟିଟା ଭଲ ଭୁରଭୁରି ହେଇଥାଏ। ଦେଖନ୍ତୁ, ଇଏ ମୋର ଆଜି ଶିମ୍ବ ବି ବାହାରି ଯାଇଛି। କିଛି ଶିମ୍ବ ମୁଁ ତୋଳିବି। ଏଇଟା ମୋର ଧଳା ଶିମ୍ବ, ପ୍ରଥମ ଥର ଆଜି ମୋର ଶିମ୍ବ ତୋଳିବି। ଯେକୌଣସି ଗଛ ଲଗାନ୍ତୁ ଛାତ ଉପରେ, ମୁଁ ସବୁ ପ୍ରକାର ଗଛ ଲଗେଇ ସାରିଛି ଆଉ ସବୁଥିରେ ହିଁ ମୁଁ ରେଜଲ୍ଟ ପାଇଛି। ଆଉ ଯେତିକି ପରିମାଣରେ ମୁଁ ନ ଦେଇଥିଲି, ଗଛ ମୋତେ ସେ ତାଠୁ ଢେର ପରିମାଣରେ ଦେଇସାରିଲାଣି। ଆଉ ଟିକିଏ ଖାଲି ଭଲ ପାଇବା, ଯେମିତି ମଣିଷ ହେଉ କିମ୍ବା ଯେକୌଣସି ଲୋକ, ଗଛକୁ ସେମିତି ଟିକେ ଭଲ ପାଇବା ଦେବା ଦରକାର, ଆଉ ସେଇଟା ଅଟୋମେଟିକ୍ ପଳେଇ ଆସେ। ଏମିତି ଯେ ଘରେ ଆପଣ 2 ମହଲା ରୁହନ୍ତୁ, 5 ମହଲା ରୁହନ୍ତୁ, ଗଛଟି ଲଗେଇଛନ୍ତି ଯେତେବେଳେ, ଯେଉଁଠିକି ଯାଆନ୍ତୁ ନା କାହିଁକି ମନ ଅସ୍ଥିର ହୋଇଯାଏ। ମୁଁ ଯେତେବେଳେ ପୁରୀ ଯାଉଛି କିମ୍ବା ସତ୍ସଙ୍ଗ ଯାଉଛି, ଗୋଟେ ଦିନ 2 ଦିନ ରହିଗଲା ପରେ ମୁଁ ସେଠି ପୁରା ଅସ୍ଥିର ହୋଇଯାଉଛି କି କେମିତି ଦରକାର, କାହାକୁ ଗୋଟେ ଫୋନ୍ କରିବାରେ ପାଣି ଦେଇଛ କି ନାହିଁ ଗଛରେ। ଆସିଲା ବେଳକୁ ଯାହାହେଲେ ଗଛର ଟିକେ ଅବସ୍ଥା ଟିକେ ମାନେ ଡାଉନ୍ ହେଇଯାଇଥିବ। ବହୁତ କଷ୍ଟ ଲାଗେ ଯେ ମୋତେ ଛାଡ଼ିକି ମଝିରେ ମଝିରେ ଗଲାବେଳେ ପୁଣି ମନେ ମନେ ଭାବୁଛି ଯେ ଆଉ ଗଛ ଲଗେଇବିନି, ଗଲା ପରେ ତାଙ୍କର ଦାୟିତ୍ୱ ନେଇ ହେଉନି, ଆଉ ଛାଡ଼ିକି ଯାଇ ଯିବାକୁ ତ ପଡ଼ୁଛି। କିନ୍ତୁ ଆଜି ମୋର କେତେ ଗୁଡ଼ିଏ ଶିମ୍ବ ବାହାରିଲାଣି, ଆଜି ପ୍ରଥମ ଥର ବାହାରିଛି। ଯେକୌଣସି ଗଛ ଲଗେଇଛି, ପ୍ରତ୍ୟେକ ଗଛରେ ହିଁ ମୁଁ କିଛି ଫୁଲ ଫଳ ପାଇଛି। ଏଇଟା ଧଳା ଶିମ୍ବ। ଆଉ ଯେହେତୁ ଏଇଟା ଶିମ୍ବ ଗଛଟା ହେଲା ଲଟା ଜାତୀୟ, ଆକୁ ମାଡ଼ିବାକୁ ସୁବିଧା ହେଲାନି, ଗୋଟିଏ ଜାଗାରେ ସେ ଏମିତି ପଡ଼ିଯାଇଛି, ତ ସେଥିପାଇଁ ସେ ଭଲ ନହେଲେ ବହୁତ ଭଲ ଶିମ୍ବ ଆହୁରି ହେଇଥାନ୍ତା। ଆଉ ମୁଁ ତ ମାଡ଼ିବାକୁ କିଛି ସପୋର୍ଟ ଦେଇପାରିଲିନି। ଆଉ ଏଇଠିକିନି କିଛି ସପୋର୍ଟ ଦିଆହେଇଛି, ମାନେ ସେ ଯେଉଁ ଲୁଗା ଶୁଖା ହୁଏ ସେଇଠିକି ହିଁ ଦେଇଥିଲି, ସେଇଥିରେ ହିଁ ଗୋଟେ ଗଛ ମାତ୍ର ମାଡ଼ିଛି। ସେଥିରେ ବି ଗୁଡ଼ାଏ ଫୁଲ ମାନେ ହେଇଯାଇଛି ଶିମ୍ବ, ସେଥିରୁ ବି କିଛି। ଏଇଟା ହେଲା ତୋଡ଼ି ଶିମ୍ବ। ଛାତ ଉପରେ ତ ସବୁ ପ୍ରତ୍ୟେକ ଗଛରେ ହିଁ ଫୁଲ ଫଳ ଆସିପାରିବ ଆରାମସେ, ମୁଁ ସେଇଟା ପ୍ରାକ୍ଟିକାଲ ଦେଖିଦେଲି। କିନ୍ତୁ ଦରକାର ସବୁଥିପାଇଁ, ପ୍ରତ୍ୟେକ ପାଇଁ ଗଛ ପାଇଁ ଦରକାର ସନଲାଇଟ୍ଟା ଠିକ୍ରେ ପଡ଼ୁଥିବା ଦରକାର, ଆଉ ମାଟିଟା ଠିକ୍ରେ ପ୍ରସ୍ତୁତ ହେଇଥିବା ଦରକାର, ଭୁରଭୁରି ମାଟି ସବୁଥିରେ ଦରକାର। ତେଣୁ କିନ୍ତୁ ଆଜି ବେଶୀ ସବୁ ଯାକ ନେବିନି, ଅଳ୍ପ କିଛି ନେବି। ଆଉ ଏଠି ମୋର ଖରା ପଡ଼ିଛି, ଦେଖନ୍ତୁ କେତେ। ଏଇ ଯେଉଁ ଶିମ୍ବ ଗଛଟି ଲଗେଇଛି ସେ କୁଣ୍ଡରେ, ସେଥିରେ ଗୋଟେ ବାଇଗଣ ଗଛ ଅଛି, ଗୋଟେ ପୋଇ ଗଛ ଥିଲା ତାକୁ କାଢ଼ି ଦେଇଛି, ଆଉ ଦୁଇଟା ଗେଣ୍ଡୁ ଗଛ।
ଆଉ ଦୁଇଟା ମୂଳା ବି ହେଇଥିଲା। ଆଉ ଦେଖନ୍ତୁ, ସେଇ କୁଣ୍ଡଟାରେ ହିଁ ଏଇ ଯେଉଁ ଲଗେଇଛି ଶିମ୍ବଟି, କେତେ ଗୁଡ଼ାଏ ଶିମ୍ବ ବି ହେଇଛି। ଦେଖନ୍ତୁ, ଆଜି ମୋର ଏତିକ ସବୁ ଶିମ୍ବ ଆଉ ଶାଗ ଏତିକ ବାହାରିଛି। ପ୍ରତ୍ୟେକ ଦିନ ମୋତେ ଅଳ୍ପ ଅଳ୍ପ ଶାଗ ମିଳୁଛି। ମୁଁ ଟିକେ ଅଧିକ ଲଗେଇନି, ଆଗକୁ ଲଗେଇବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶିମ୍ବ ସବୁ ବାହାରିଛି। ଏଇଟା ଆଜି ପ୍ରଥମ ଥର ଏ ଶିମ୍ବକୁ ତୋଳିଲି। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ମୋର କିଚେନ୍ କମ୍ପୋଷ୍ଟ, ମାନେ ଏଇଟା କେମିତି ମୁଁ ଦେବି ଗଛରେ ବା ଦେବାକୁ ପଡ଼ିବ। ସେ ଯେଉଁ କୋବି ଗଛ ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ଟା ବାହାରିଛି, ସେଇ ଯେଉଁ କିଚେନ୍ କମ୍ପୋଷ୍ଟ, ମାନେ ବିଭିନ୍ନ ପ୍ରକାର ପନିପରିବା ଚୋପା ସବୁ ଏମିତି ସବୁ ଦିଆଯାଇଥିଲା। ସେ କିଚେନ୍ କମ୍ପୋଷ୍ଟଟା ତା ତଳ ପଟ ଲିକ୍ୱିଡ଼ଟା ବାହାରିଥିଲା। ଏଇଟା ଦେଖନ୍ତୁ, 20 ଲିଟର ପାଣି, 20 ଲିଟରରୁ 18 ଲିଟର ପାଣି ଏ ବକେଟଟାରେ ଅଛି। ଆଉ 2 ଲିଟର ହେଉଛି ଏ ଯେଉଁ ଲିକ୍ୱିଡ଼ଟା ବାହାରିଛି ସେଥିରୁ, ତା ଦେହରେ ଏଟାକୁ ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ମୋତେ ଏଇଟା କୋବିରେ ଦେବାକୁ ପଡ଼ିବ। ଖାଲି କୋବିରେ ନୁହେଁ, ପ୍ରତ୍ୟେକ ଗଛରେ ହିଁ ଆମେ ଦେଇପାରିବା। ଦେଖନ୍ତୁ, ମୁଁ କେମିତି ଦେଇଦେଉଛି, ପ୍ରତ୍ୟେକ ଗଛରେ ହିଁ ଦେବି। ଆଉ କୋବି ଯେହେତୁ ଫୁଲ ଏତେ ବଡ଼ ବଡ଼ ଆସିଗଲାଣି, ଆଉ ତାକୁ ପାଉଡ଼ର ଫର୍ମ ଦେଲେ ଚଳିବ, କିନ୍ତୁ ପାଉଡ଼ର ଫର୍ମ ମୁଁ ଏବେ ଦେବିନି, ମୁଁ ଏବେ ଲିକ୍ୱିଡ଼ ଫର୍ମରେ ଦେବି। ଲିକ୍ୱିଡ଼ଟା ମୁଁ ଦେଲେ 2 ଦିନ 3 ଦିନ ଭିତରେ ତାକୁ ଅବଜର୍ଭ କରିନିଏ। ପାଉଡ଼ର ଫର୍ମରେ ଦେଲେ କିଚେନ୍ କମ୍ପୋଷ୍ଟଟା 8 ଦିନ ଲାଗିଯାଏ ତାକୁ ମାଟି ସହିତ ମିଶିକିରି ଗଛକୁ ଭିଟାମିନ୍ ଦେବା ପାଇଁ। ତେଣୁ ପାଉଡ଼ର ଫର୍ମ ନ ଦେଇକି ଆମେ ଲିକ୍ୱିଡ଼ ଫର୍ମରେ ଦେବା, ଯେହେତୁ ବର୍ତ୍ତମାନ ଫୁଲ ଆସିଗଲାଣି। ପ୍ରତ୍ୟେକ ଗଛରେ ହିଁ ଦେଇପାରିବେ, ଯେତେ ସବୁ ଫୁଲ ଗଛ ଅଛି, ଫଳ ଗଛ ଅଛି, ସବୁଥିରେ ହିଁ ଦେଇପାରିବେ। ଦେଖନ୍ତୁ, ମୋର ଏଇ ଯେଉଁ ବାଇଗଣ ଗଛଟା ଏଥିରେ ଅଛି, ସେଥିରେ କେତେ ଗୁଡ଼ାଏ ବାଇଗଣ ଲାଗିଛି। ଆଉ ଏଇ ଯେଉଁ ମନ୍ଦାର ଗଛ ଦେଖନ୍ତୁ, କଢ଼ ଆସିଯାଇଛି, ସେଥିରୁ ତ ସବୁଦିନ ହିଁ ଗୋଟେ ଲେଖା ମନ୍ଦାର ବାହାରୁଛି, ହନୁମାନଙ୍କ ପାଖକୁ ଯାଉଛି। ଆଉ ଦେଖନ୍ତୁ କେତେ ବାଇଗଣ ହେଇଛି, ସେଥିରେ ବି ମୁଁ ମଧ୍ୟ ଏଇ ଲିକ୍ୱିଡ଼ଟା ଦେବି। ଦେଖନ୍ତୁ, ପ୍ରତ୍ୟେକ ଗଛରେ ଦେଇପାରିବେ, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ, ତ ଅର୍ଗାନିକ୍ ସବୁ। ବର୍ତ୍ତମାନ ଏ ଯେଉଁ ସପେଟା ଗଛ ମୋର ଅଛି, କେତେ ଗୁଡ଼ିଏ ସପେଟା ଲାଗିଛି ଏକାଥରକେ ଦେଖନ୍ତୁ। ଆଉ ସେ ସପେଟା ଗଛରେ ବି ଦେବି। ଯେଉଁ ସେବତୀ ଗଛ ଲଗେଇଥିଲି, ସେଥିରେ ବି କିଛି ଦେଇଦେବି। ମୋର ଏଇ ଯେଉଁ କିଚେନ୍ କମ୍ପୋଷ୍ଟଟି, ସେଥିରେ ମୁଁ ସବୁ ପ୍ରକାର ପରିବା ଚୋପା, ଫୁଲ ଫଳ ଚୋପା ସବୁ କିଛି ହିଁ ଦେଇଛି। ତେଣୁ ସେଥିରେ calcium, iron, folic acid, vitamin ସବୁ ହିଁ ପ୍ରଚୁର ପରିମାଣରେ ଭରପୁର ଅଛି। ତେଣୁ ପ୍ରତ୍ୟେକ ଗଛ ପାଇଁ ଯାହା ଯାହା ଭିଟାମିନ୍ ଆବଶ୍ୟକ ଦରକାର, ସେ କିଚେନ୍ କମ୍ପୋଷ୍ଟରେ ମୋର ସବୁ ହିଁ ଅଛି। ଗୋବର ଖତ ବି ଦେଇଛି, ଗୁଡ଼ ଦେଇଛି, ବେସନ ଦେଇଛି, ସବୁ ହିଁ ଦେଇକି ତାକୁ ମୁଁ ପ୍ରସ୍ତୁତ କରିଛି। ଆଉ ସେଇଟା 3 ମାସରେ ଥରେ, 3 ମାସ 4 ମାସ ଲାଗିଯାଉଛି ତାକୁ ମେଲ୍ଟ ହେବା ପାଇଁ। କଦଳୀ ଚୋପା ସଫିସିଏଣ୍ଟ ମୁଁ ଦେଇଛି କ୍ୟାଲସିୟମ୍ ପାଇଁ। ଆଉ ଅରୁଆ ଚାଉଳର ଗୁଣ୍ଡ ବି ସମୟ ସମୟ ଦିଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ଏ ଫୁଲ। ଦେଖନ୍ତୁ, ଏଇଟା ମୋର ଆଡେନିୟମ ଫୁଲ, ଏବେ ଆସିଛି ଗଛଟା, ଲଗା ହେଇନି, ତାକୁ ରିପୋର୍ଟ କରିନି, କରିବି। ଆଉ ପ୍ରତ୍ୟେକ ଗଛରେ ହିଁ ମୁଁ ଏ ଲିକ୍ୱିଡ଼ଟା ଦେଉଛି। ଆଉ ବିଶେଷ କରି ଏଥିରେ ବି ମୁଁ ନିମ୍ବ ପତ୍ର ହିଁ ଦେଇଥାଏ। ନିମ୍ବ ପତ୍ର ନୁହେଁ, ପତ୍ରଟା ରଖିଦିଏ, ତା'ର ଯେଉଁ ଡାଳ ଗୁଡ଼ାକ, ଯେଉଁ ଛୋଟ ଛୋଟ ଡାଳ ଗୁଡ଼ା, ସେଗୁଡ଼ା ଭାଙ୍ଗିକିରି ଦେଇ ଦେଇଥାଏ। ଯେତେବେଳେ ମୁଁ ଦିଏ, ମାଟି ଦିଏ, ପୁରା ତଳେ ଦେଇ ଦେଇଥାଏ ସେ ନିମ୍ବ ପତ୍ର। ତେଣୁ ଆମେ ପ୍ରତ୍ୟେକ ଗଛରେ ହିଁ ଏ ଲିକ୍ୱିଡ଼ଟାକୁ ଦେଇପାରିବା।